କ୍ରିକେଟ ଦୁନିଆରେ ଆସିଲା ଏକ ବଡ଼ ଖବର। ବର୍ତ୍ତମାନ ଭାରତ ୱେଷ୍ଟଇଣ୍ଡିଜ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ତିନିକିଆ ସିରିଜ ୱେଷ୍ଟଇଣ୍ଡିଜ ଖେଳାଯାଉଥିବା ବେଳେ ଗତକାଲି ଉଭୟଙ୍କ ମଧ୍ୟରେ ଏହି ସିରିଜରେ ଦ୍ୱିତୀୟ ତିନିକିଆ ସିରିଜ ଖେଳାଯାଉଥିବା ବେଳେ ଏହି ମ୍ୟାଚରେ ୱେଷ୍ଟଇଣ୍ଡିଜ ଦଳ ଭାରତକୁ ୱିକେଟ ନେଇ ପରାସ୍ତିତ 3 ମ୍ୟାଚ୍ ବିଶିଷ୍ଟ ତିନିକିଆ ସିରିଜକୁ 1.1ରେ ଡଟ୍ କରିଛନ୍ତି। ୱେଷ୍ଟଇଣ୍ଡିଜ ବିପକ୍ଷରେ ଦ୍ୱିତୀୟ ତିନିକିଆ ମ୍ୟାଚରେ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲି ଏବଂ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ନେତୃତ୍ୱରେ ମଇଦାନକୁ ଓହ୍ଲାଇଥିବା ବେଳେ ଭାରତୀୟ ଦଳ ୱେଷ୍ଟଇଣ୍ଡିଜରୁ ଲଜ୍ଜାଜନକ ଭାବେ ପରାସ୍ତିତ ହୋଇଥିଲା ଏବଂ 40 ବର୍ଷ 50 ଓଭର ବିସ୍ଫୋରକ ଟୁର୍ଣ୍ଣାମେଣ୍ଟ ଭାରତ ମ୍ୟାଟ୍ରିକରେ ଅନୁପସ୍ଥିତ ହେଉଥିବା ବେଳେ ଏହା ପୂର୍ବରୁ ଭାରତ ଦଳ ଲଜ୍ଜାଜନକ ଖେଳ ଦେଖି କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକର ବଡ଼ ବହୁମତି ଦେଇଥିଲେ। ତେବେ ଚାଲନ୍ତୁ ଜାଣିବା ଗତକାଲି ଭାରତ ୱେଷ୍ଟଇଣ୍ଡିଜ ମଧ୍ୟରେ ଦ୍ୱିତୀୟ ତିନିକିଆ ମ୍ୟାଚ୍ ଆସିଥିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଗତକାଲି ଖେଳାଯାଉଥିବା ୱେଷ୍ଟଇଣ୍ଡିଜ ବିପକ୍ଷ ତିନିକିଆ ମ୍ୟାଚରେ ଭାରତ ଦଳର ପ୍ରଥମ ଇନିଂସରେ ମଇଦାନକୁ ଓହ୍ଲାଇଥିବା ବେଳେ ଭାରତୀୟ ଷ୍ଟାର ବ୍ୟାଟ୍ସମ୍ୟାନ ଇଶାନ କିଶାନ, ଶୁଭମନ ଗିଲ୍ ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି ଭାରତ ଦଳର ସ୍କୋରକୁ ଦ୍ରୁତ ଗତି ଆଗକୁ ନେଉଥିବା ବେଳେ ଶୁଭମନ ଗିଲ୍, ଇଶାନ କିଶାନ ମଧ୍ୟରେ 90 ରନ୍ ଓପନର ବ୍ୟାଟ୍ସମ୍ୟାନ ଆଉଟ୍ ହୋଇଥିଲେ। ମଧ୍ୟରେ ଏହି ମ୍ୟାଚରେ ଭାରତୀୟ ଦଳ 181 ରନ୍ ଅଲଆଉଟ୍ ହୋଇଥିଲା। ଏହି ମ୍ୟାଚ୍ ୱେଷ୍ଟଇଣ୍ଡିଜ 181 ରନ୍ ପିଛା କରିବାକୁ ମଇଦାନକୁ ଓହ୍ଲାଇଥିବା ବେଳେ ଅଧିନାୟକ ସେଦକ 35 ରନ୍ ମାରି ଜିତାଇ ଦେଇଥିଲେ।